ପ୍ରିୟ ଛାତ୍ରଛାତ୍ରୀମାନେ, ତମେ ବର୍ତ୍ତମାନ ନ୍ୟୁଜ୍ ପେପର, ନ୍ୟୁଜ୍, ବିଭିନ୍ନ ଗଣମାଧ୍ୟମରୁ ତୁମେ ସବୁ ଶୁଣିବାକୁ ପାଉଥିବ ଯେ ଗୋଟିଏ ବାତ୍ୟା ଆସୁଛି। ବେଶୀ କିଛି ଆତଙ୍କିତ ହେବାର ନାହିଁ, କାରଣ ଏ ବାତ୍ୟା ସିଧାସଳଖ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶାରେ ମାଡ଼ ହେଉନି। ସ୍ଥଳଭାଗ ଇଏ ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ ଇଏ ସ୍ଥଳଭାଗକୁ ଛୁଇଁବ। ଏହି ବାତ୍ୟାର ନାମ ରଖାହେଇଛି ମୋନ୍ଥା। ଏହା ଏକ ଫୁଲର ନାମରୁ ଆସିଅଛି। ତାହେଲେ ପିଲାମାନେ, ଓଡ଼ିଶା ପାଇଁ ତ ବେଶୀ କିଛି ସତର୍କ ସୂଚନା ନାହିଁ। କେବଳ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସେ ଦକ୍ଷିଣ ଓଡ଼ିଶା ଯେଉଁ ରହିଛି, ସେଇ ଓଡ଼ିଶାରେ କିଛି ଅଞ୍ଚଳ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ଏହାର ବେଶୀ ପ୍ରଭାବ ନାହିଁ। ତଥାପି ପିଲାମାନେ, ବାତ୍ୟା ପାଇଁ ସିନା ଆତଙ୍କିତ ହେବାର ନାହିଁ, କିନ୍ତୁ ତୁମ ମନରେ ଏଠି ଗୋଟେ ପ୍ରଶ୍ନ ଉଠୁଥିବ, ତାହେଲେ ଏଇ ଯେଉଁ ବାତ୍ୟା କିପରି ସୃଷ୍ଟି ହୁଏ? ପୁଣି ଯଦି ସୃଷ୍ଟି ହେଲା, ସେ ତ ଜଳଭାଗରେ ସୃଷ୍ଟି ହେଉଛି, ଏ କଥା ଆମେ ଜାଣିସାରିଲେଣି। ସମୁଦ୍ରରେ ସୃଷ୍ଟି ହେଉଛି। ସମୁଦ୍ରରେ ସୃଷ୍ଟି ହେଇକି ସେ ସମୁଦ୍ର ଲୀନ ନ ହେଇକି ସେ ସ୍ଥଳଭାଗ କାହିଁକି ଆସୁଛି? ତାହେଲେ ଏଇ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ତୁମ ପାଇଁ ରଖିବି। ତାହେଲେ ପ୍ରଥମେ ଆଗେ ଶୁଣ, ଏ ବାତ୍ୟା କେମିତି ସୃଷ୍ଟି ହେଲା? ଆକ୍ଚୁଆଲି ଘୂର୍ଣ୍ଣି ବଳୟରୁ ହିଁ ଏ ବାତ୍ୟା ସୃଷ୍ଟି ହେଉଛି। ଏଇ ଘୂର୍ଣ୍ଣିବଳୟ କେମିତି ସୃଷ୍ଟି ହେଲା ନା, ଯେତେବେଳେ ସମୁଦ୍ର ଉପରି ଭାଗରେ ସମୁଦ୍ରକୁ ଲାଗିଥିବା ବାୟୁମଣ୍ଡଳ ଉତ୍ତପ୍ତ ହୋଇଯାଏ, ସମୁଦ୍ର ହଜାର ହଜାର କିଲୋମିଟର ପରିବ୍ୟାପ୍ତ ଏଇ ସମୁଦ୍ର ଜଳରାଶି, ସେ ଜଳରାଶି ଉପରେ ଯେତେବେଳେ ସ୍ଥିର ସୂର୍ଯ୍ୟକିରଣ ପ୍ରଖର ଭାବରେ ପଡ଼ିଲା ଆଉ ଜଳରାଶିର ତାପମାତ୍ରା କମ୍ ସେ କମ୍ 26 ଡିଗ୍ରୀରୁ ଅଧିକ ଉତ୍ତପ୍ତ ହୋଇଗଲା, ତାହେଲେ ଉତ୍ତପ୍ତ ବାୟୁ, ତୁମେ ଜାଣିଛ, ଉତ୍ତପ୍ତ ବାୟୁ ସବୁବେଳେ ଉର୍ଦ୍ଧ୍ୱଗାମୀ ହୁଏ। ସେ ଉତ୍ତପ୍ତ ବାୟୁ ପୁଣି 26 ଡିଗ୍ରୀରୁ ଅଧିକା ରହୁଛି ଜଳରାଶି ଉପରେ, ତେଣୁ ଅତ୍ୟଧିକ ପରିମାଣରେ ଜଳୀୟ ବାଷ୍ପ ଏ ବାୟୁ ସହିତ ମିଶିକି ଉପରକୁ ଉଠିଲା। ଏତେ ଗୁଡ଼ା ବାୟୁ ଯେତେବେଳେ ଉପରକୁ ଉଠିଲା, ସେଠି ଲୋ ଚାପ ବା ଡିପ୍ରେସନ୍ କ୍ରିଏଟ୍ ହେଲା। ସେଇ ଲୋ ଚାପ ବା ତୁମେ ଯାହାକୁ କହୁଛ ନିମ୍ନ ଚାପ ଅଞ୍ଚଳ, ସେଇ ଚାପ ଅଞ୍ଚଳକୁ ଥଣ୍ଡା ବାୟୁ ମଧ୍ୟ ମାଡ଼ି ଆସିଲା। ଏ ଥଣ୍ଡା ବାୟୁ ଯେତେବେଳେ ସିଆଡ଼କୁ ମାଡ଼ି ଆସିଲା, ବାୟୁ ପ୍ରବାହ ଏତେ କ୍ଷିପ୍ର ହେଲା, କାରଣ ବିରାଟ ବଡ଼ ଅଞ୍ଚଳ, ସେ ବାୟୁ ମଧ୍ୟରେ ଗୋଟିଏ ପ୍ରକାର କ'ଣ କଲିଜନ୍ ବା ଧକ୍କା ହେଲା ଏବଂ ସେ ବାୟୁ ଘୂର୍ଣ୍ଣାୟମାନ ଅବସ୍ଥାକୁ ପଳେଇ ଆସିଲା। ଘୂର୍ଣ୍ଣାୟମାନ ଅବସ୍ଥାରେ ସେ ଘୁରି ଘୁରି ପୁଣି ଉତ୍ତପ୍ତ ହେଇକି, ଜଳୀୟ ବାଷ୍ପ ଗ୍ରହଣ କରିକି ଉତ୍ତପ୍ତ ହେଇକି ପୁଣି ଉପରକୁ ଉଠିଲା। ତାହେଲେ ଏହି ପ୍ରକ୍ରିୟା ସବୁବେଳେ ଚାଲେ। ଯେତେବେଳେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲୁଥିବ, ସେତେବେଳେ ପର୍ଯ୍ୟନ୍ତ ଉଷ୍ଣ ବାୟୁ ଉପରକୁ ଉଠୁଥିବ, ଥଣ୍ଡା ବାୟୁ ତା ପାଖକୁ ଆସୁଥିବ। ଯେଉଁ ଉଷ୍ଣ ବାୟୁ ଉପରକୁ ଉଠିଲା, ସେ ମେଘ ସୃଷ୍ଟି କଲା ଏବଂ ମେଘରୁ ପୁଣି ବୃଷ୍ଟିପାତ ସୃଷ୍ଟି ହେଲା। ତାହେଲେ ଯାହାଫଳରେ ଏ ଘୂର୍ଣ୍ଣାୟମାନ ବାୟୁକୁ ସେ ଅଧିକା ବଳ ଯୋଗାଇଲା ଆଉ ସମୁଦ୍ର ଭିତରେ ଯେତେ ସବୁ ଜଳୀୟ ବାଷ୍ପ, ଦୂର ଦୂରରୁ ଜଳୀୟ ବାଷ୍ପ ଗୋଟେଇ ଗୋଟେଇ ସମୁଦ୍ର ଭିତରେ ଇଏ ବଳ ଜୋଟେଇ ଜୋଟେଇ ଘୂର୍ଣ୍ଣି ବାତ୍ୟା, ସାଇକ୍ଲୋନ୍ ବା ଗୋଟେ ବାତ୍ୟାର ଘୂର୍ଣ୍ଣିଝଡ଼ ଗୋଟେ ବାତ୍ୟାର ରୂପ ନେଲା। ଏ ବାତ୍ୟାର ରୂପ ନେଲା ବେଳେ ତାର ଏରିଆ ଏତେ ପରିବ୍ୟାପ୍ତ ହେଇଗଲା ଯେ ତା ସରାଉଣ୍ଡିଂ, କାରଣ ଆମର ଯେଉଁ ସ୍ଥଳଭାଗ, ଏ ସ୍ଥଳଭାଗରୁ ଥଣ୍ଡା ବାୟୁ ମଧ୍ୟ ସିଆଡ଼କୁ ଗତି କଲା, ଯାହାଫଳରେ ବାତ୍ୟା ଅଧିକ ଘନୀଭୂତ ହେଇକି ସ୍ଥଳଭାଗ ଆଡ଼କୁ ମଧ୍ୟ ମାଡ଼ି ଆସିଲା। ଆଉ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲେ ପ୍ରବଳ ବୃଷ୍ଟିପାତ ହେବ, କାରଣ ଯେଉଁ ଉଷ୍ଣ ବାୟୁ ଉପରକୁ ଯାଇଥିବ, ଥଣ୍ଡା ହେଇକି ସେ ଜଳବର୍ଷା କରିବ ଆଉ ସ୍ଥଳଭାଗକୁ ଆସିଲେ ହିଁ ସେ ଦୁର୍ବଳ ହେଇଯିବ। ତାହେଲେ ବାତ୍ୟାର ଦୁର୍ବଳତା।